ପୂର୍ବ କାଳରେ ଯୁଦ୍ଧ ପାଇଁ ଆମର ଖଣ୍ଡା, ଧନୁତୀର ଇତ୍ୟାଦି ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଧୁନିକ ସମାଜରେ ବିଜ୍ଞାନର ଉନ୍ନତି ଫଳରେ ବହୁ ଆଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ ହୋଇଛି, ଯାହାକି ପୂର୍ବର ଅସ୍ତ୍ରଶସ୍ତ୍ର ଠାରୁ ବହୁତ ଧ୍ୱଂସକାରୀ ଅଟେ ଏବଂ ଏହି କ୍ଷେତ୍ରରେ ଆମ ଭାରତ ମଧ୍ୟ ବହୁ ଆଗକୁ ଚାଲି ଆସିଛି। ତ ଏବେ ଆମେ ଇଣ୍ଡିଆନ୍ ମିସାଇଲ୍ ସିଷ୍ଟମ୍ ବା ଭାରତୀୟ ଅସ୍ତ୍ର ଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଆମର air to air missile system, ଅର୍ଥାତ୍ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଆମର ଆକାଶ ମାର୍ଗରୁ ଛଡ଼ାଯାଇଥାଏ, ଆକାଶ ମାର୍ଗରେ ଥିବା ଯୁଦ୍ଧ ଜାହାଜ ବା ଅନ୍ୟ ମିସାଇଲ୍କୁ ଧ୍ୱଂସ କରିବା ପାଇଁ। ତ ଏହି ମିସାଇଲ୍ ଗୁଡ଼ିକୁ ଆସ ଲକ୍ଷ୍ୟ କରିବା। ପ୍ରଥମେ ହେଉଛି ଆମର ମାଇକା, ଯାହାକି ଆମର 50ରୁ 80 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିଥାଏ। ତାପରେ ହେଉଛି ଅସ୍ତ୍ର, ଯାହାର କି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ରହିଥାଏ। ତାପରେ ହେଉଛି ନୋଭାଟର K-100, ଯାହାର କି ରେଞ୍ଜ ରହୁଛି ଆମର 300ରୁ 400 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ରହିଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।